ନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ସିମନବାଡିଠାରେ ସୋମବାର ପଞ୍ଚୁଦଣ୍ଡ ମିଳନ ହେବା ସହ ମଙ୍ଗଳବାର କାର୍ଯ୍ୟକ୍ରମ ଶେଷ ହୋଇଛି। ସକାଳ 8ଟା ସମୟରେ ବିଭିନ୍ନ ଅଞ୍ଚଳର ଦଣ୍ଡଦଳ ଆସି ସିମନବାଡ଼ିରେ ପହଞ୍ଚିଥିଲେ। ପୂର୍ବ ନିର୍ଦ୍ଧାରିତ ଅନୁସାରେ ଗ୍ରାମବାସୀ ତାଙ୍କୁ ବାଟବରଣ କରି ଦୁର୍ଗା ମଣ୍ଡପକୁ ସ୍ୱାଗତ କରିଥିଲେ। ଦଣ୍ଡଦଳ ଦୁର୍ଗା ମଣ୍ଡପକୁ ବିରାଟ ଶୋଭାଯାତ୍ରାରେ ଢୋଲ ମହୁରୀ ବଜାଇ ଆସି ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀ ତାଙ୍କୁ ବରଣ କରିଥିଲେ ଓ ବୀଣାକାରଙ୍କ ଦ୍ୱାରା ବନ୍ଦନା ଗାନ କରାଯାଇଥିଲା। ଏହି କ୍ରମରେ ପାଞ୍ଚଟି ଦଣ୍ଡ ତଥା ଫିରିଙ୍ଗିଆ ବ୍ଲକର କରଣ୍ଡାଗଡ଼ ଦଣ୍ଡଦଳଙ୍କ ସମେତ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି, କେଲେମାହା, ଲେତିଙ୍ଗିଆ ଏବଂ ଦାରିଙ୍ଗବାଡ଼ି ବ୍ଲକ ଗ୍ରୀନବାଡ଼ିର ଦଣ୍ଡ ଏହି ମିଳନରେ ଅଂଶଗ୍ରହଣ କରିଥିଲେ। ସମସ୍ତ ଦଳ ଗାଁରେ ଥିବା ମନ୍ଦିର ପରିକ୍ରମା କରିବା ସହ ମା ପାଟଖଣ୍ଡା ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରୁ ମଧ୍ୟାହ୍ନରେ ମିଳନ ସ୍ଥଳରେ ଧୂଳିଦଣ୍ଡ ଅନୁଷ୍ଠିତ ହୋଇଥିବା ବେଳେ ପାରମ୍ପରିକ କୁରାଢିଆ ନୃତ୍ୟ ସହ ବାଘ, ଭାଲୁ, ବଳଦ ନୃତ୍ୟ ସମେତ ଜଙ୍ଗଲ ସୁରକ୍ଷା ଦିଗରେ ସଚେତନମୂଳକ ନାଟକ ଓ ନୃତ୍ୟ ହୋଇଥିଲା। ସେହିପରି ଅପରାହ୍ନରେ ଜଳଦଣ୍ଡ ଓ ସନ୍ଧ୍ୟାରେ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ସନ୍ଧ୍ୟା ଆଳତୀ ସହ ଦଣ୍ଡ ମିଳନ ହୋଇଥିଲା। ସେହିପରି ବିଳମ୍ବିତ ରାତିରେ ଦଣ୍ଡର ଉତ୍ପତ୍ତି ଓ ଦଣ୍ଡ ଚରିତ୍ରକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଏହି କାର୍ଯ୍ୟକ୍ରମରେ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସିମନବାଡ଼ି ପଞ୍ଚୁଦଣ୍ଡ ମିଳନ ପରିଚାଳନା କମିଟି ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ କମିଟିର ଏହା ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ ବୋଲି କମିଟିର ସଭାପତି ଅରୁଣ ସାହୁ କହିଛନ୍ତି।
ଆମର ଏଇଟା ହେଉଛି ଲୋକନୃତ୍ୟ, ଏଇଟା ହେଉଛି ସାମ୍ପ୍ରଦାୟିକ ଲୋକର ଗୋଟେ ଆମ ଭିତରେ ଲିଙ୍କ। ବନବାସୀ ଭାଇମାନଙ୍କୁ ଆମେ ଦେଖୁଛେ, ଆମକୁ ସିଏ ଦେଖୁଛନ୍ତି। ଏଇଥିରେ ଦେଶୁଆ ବିଦେଶିଆ ସମସ୍ତେ ଏକତ୍ରିତ ହେଇଯାଇଛେ ଏବଂ ଜାତି ବର୍ଣ୍ଣ ନିର୍ବିଶେଷରେ ଏଇ ଯେଉଁ ଦଣ୍ଡ ନୃତ୍ୟ, ଏଥିରେ ଜାତି ନାହିଁ, ପତି ନାହିଁ, କିଛି ନାହିଁ, ସମସ୍ତେ ଗୋଟିଏ ପରିବାର ବର୍ଗ ଭଳି ଆମେ ଚଳିପାରୁଛେ। ଏଇଟା ବଡ଼ ଆନନ୍ଦର କଥା। ଏବଂ ଏ ଆନନ୍ଦ ଆଉ ଏ ଯାତ୍ରା ଭିତରେ ଏତିକି ଯେ ଏଇଠି ଜନଜାତି, ଏଇଠି ହରିଜନ, ହୀନଜନ, ବ୍ରାହ୍ମଣ, କରଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ସ୍ଥାନ ନାହିଁ। ସମସ୍ତେ ପ୍ରଭୁଙ୍କର ସଭ୍ୟ ବା ସଭ୍ୟ ଦେବତା ରୁଦ୍ର ଦେବତାଙ୍କ ପାଖରେ ଆମେ ସମସ୍ତେ ସମାନ। ଏଇଟା ଆମେ ଆଜି ସମସ୍ତଙ୍କୁ ଦେଖାଉଛେ ଏବଂ ପ୍ରାର୍ଥନା କରୁଛେ, ଆମର ଜାତୀୟତା ଭାବ ହେଇ କନ୍ଧମାଳ ପ୍ରଦେଶର ବିଚ୍ଛିନ୍ନବାଦୀ ନ ହଉ, କନ୍ଧମାଳ କେମିତି ଭ୍ରାତୃତ୍ୱରେ ବାନ୍ଧି ହଉ, ବର୍ଷକୁ ବର୍ଷରେ ଏହାର ଉନ୍ନତି ହଉ, ଏତିକି ମୁଁ ଗ୍ରାମ୍ୟ ପୁରୋହିତ କାମନା କରୁଛି।
ପଞ୍ଚୁଦଣ୍ଡ ହେଉଛି ସିମନବାଡ଼ିରେ, ମୁଁ ଶୁଣିଲି ଯେପଟୁ ଆସିଲି, ବହୁତ ଭଲ ଲାଗୁଛି। ଦେଖୁଛି ଏତେ ବଡ଼ ଆୟୋଜନ ବଢ଼ିଆ ହେଉଛି ଆଉ ଲୋକ ବି ବହୁତ ହେଇଛନ୍ତି, ଆସୁଛନ୍ତି। ବହୁତ ସୁନ୍ଦର ଭାବରେ ସବୁ ତାଙ୍କୁ ସାଜସଜ୍ଜା କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବହୁତ ସୁନ୍ଦର ଭାବରେ ଲୋକମାନଙ୍କୁ ବି ଦେଖିବା ପାଇଁ ସୁବିଧା ବି ସୁଯୋଗ କରାହେଇଛି। ତା ସହିତ ଆମର ଏ ପଞ୍ଚୁଦଣ୍ଡ ହେବା ହେତୁ ଏଠି ସିମନବାଡ଼ିରେ ବହୁତ ଲୋକମାନଙ୍କର ଉତ୍ସାହ ଆସୁଛି। ଆଉ ମୁଁ ବି ଆ ପୂର୍ବରୁ ଶୁଣିଥିଲି, ଦେଖିନଥିଲି, ଏଇଟା ଆସିକି ଦେଖିକି ବହୁତ ଖୁସି ଲାଗୁଛି ଦେଖି।
କାର୍ଯ୍ୟକ୍ରମକୁ କମିଟିର ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।